କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ 28 ନମ୍ବର ଜୋନ୍ ଅଇଁସେଇକଳା ପଞ୍ଚାୟତ କୋହ୍ଲୁଣ୍ଡଳାଠାରେ ରବିବାର ଏକ ନୂତନ ହାଟର ଶୁଭାରମ୍ଭ ହୋଇଯାଇଛି। ଆଖପାଖ ଅଞ୍ଚଳର ଶତାଧିକ ଗ୍ରାମବାସୀଙ୍କ ଆବଶ୍ୟକତାକୁ ଦେଖି 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଡମ୍ବୁରଧର କୁଦାଦଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ହାଟଟି ଜନସାଧାରଣଙ୍କ କାମରେ ଲାଗିବ ବୋଲି ସ୍ଥାନୀୟ ଅଧିବାସୀମାନେ ପ୍ରକାଶ କରିଛନ୍ତି। ପୂର୍ବରୁ ଗ୍ରାମଠାରୁ ବହୁ ଦୂରରେ ଥିବା ବିଲେଇପଦା, ଆନନ୍ଦବଜାର ଓ କଣ୍ଡରା ସାପ୍ତାହିକ ହାଟ ଉପରେ ନିର୍ଭର କରି ହୀନସ୍ତା ହେଉଥିବା ସ୍ଥାନୀୟ ଅଧିବାସୀ ଏହି ସାପ୍ତାହିକ ହାଟ ଖୋଲିବା ପରେ ଆଶ୍ୱସ୍ତ ଅନୁଭବ କରିଛନ୍ତି। ପ୍ରତ୍ୟେକ ସପ୍ତାହର ରବିବାର ଦିନ ବସିବାକୁ ସ୍ଥିର ହୋଇଥିବା ହାଟ ସ୍ଥାନୀୟ ଅଧିବାସୀମାନଙ୍କର ଆବଶ୍ୟକତା ମେଣ୍ଟାଇବା ସହ ଚାଷୀ ଏବଂ ବେପାରୀମାନଙ୍କୁ ଏକ ନୂତନ ରୋଜଗାର ମାଧ୍ୟମ ପାଲଟିବ, ଏଥିରେ ଦ୍ୱିମତ ନାହିଁ। ଏହି ହାଟର ଶୁଭାରମ୍ଭ କାର୍ଯ୍ୟକ୍ରମରେ ବଜାର କମିଟିର ସଭାପତି ଭୀମସେନ ମହାକୁଡ଼, ସମ୍ପାଦକ ଦୟାନିଧି ପାତ୍ରଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।